ନାଇଁ ବେ, ସିଏ ଏଇଠି ଏଇଠି କଲେ, ଏଇଠି ପକେଇଦେଲେ।
ଖଟ ଉପରେ ଏକାଥରେ।
କ୍ୟାମେରା ବାହାର କଲା ପୁଣି କାଳେ ଚୁପୁ। ଲାଇନ୍ ତ ନାହିଁ ଆଉ। ଦହିବରା ହାଣ୍ଡି ବାଡ଼ଉଛି ଆସିକି।
ଯାଉଛୁ, ଯିବୁ ଯିବୁ ହଉଛି, କିନ୍ତୁ ଯାଉନି। ସେ ଆଉ ଗୋଟେ କହିଲେ ଚାଲୁନୁ।
ଯାଇନ?
ଆଉ ମାନେ ଗରମ।
ଲୁଗା
ବାହାର।
ବାହାରକୁ ଅଛି ବା।
ତଡୁଛି ଆଉ, ଚାଲ ଚାଲ ଆମ।
ବେଗେ ଯା, ବେଗେ ଯା। ମୋ ଭାଇ ତ ଶୋଇଛି, ତମେ ତମର ଯାଉନ। ଯାତ୍ରା ସରିଲା ଖଣ ଯିବାକୁ ବାହାରିଲେଣି। ଆଉ ଗୋଟେ ଦିନ ରହିକି କାମ ଟିକେ କରିଦେଇଥିଲେ ହେଇନଥାନ୍ତା?
ଆଉ ଗୋଟେ।
ଚାଲ ଚାଲ।
ତୁ ବି ପଳେଇବୁ?
ଚାଲ ଚାଲ ଚାଲ, ଉଠିବାର ନାଁ ନାହିଁ, ନକଲେ ଖାଉଛି ଏଇଠି ଗୋଟେ।
କଣ ଲେଖା ହେଇଛି ଦେଖେ, ଲୁହା କଣ୍ଟା।
ଭାଇ ଦେଖେ, ମୁଁ ଭିଡ଼ିଓ କରୁଛି, ତୁ କିଛି କହିପାରିବୁନି ବୋଲି ସେ ତୋ ଉପରେ ଚଢୁଛି।
କିଏ?
ଏ ରୂପା।
ସିଏ ସଫା କରିବ। କଣ ଜଣା ଅଛି କହିଲୁ?
ନାଇଁ, ତତେ ସବୁ ଜଣା।
କହିଲି ଗାମୁଛାଟା ଶୁଖେଇ ଦେ, ବୋଉଟା ପକେଇ ଦେଇଥାନ୍ତି। ତୁ ଚାଲ ବେଗି, ଦୋକାନରେ କୋବି କାଟିବୁ।
ବନ୍ଧାକୋବି ଯାଉଛି।
ହଁ, ବାଘ ମାରି ବଜାରରୁ ନିଆ ହବ।
ଜଲ୍ଦି ଚାଲେ।
ଏଇନା ପୁଣି ବାପା ଫୋନ କରିଥିଲେ।
ହଁ, ମୁଁ ଜାଣିଛି, ଚାଲେ।
କହିଲେ ବେଗେ ରୂପାକୁ ଆଣିକି ଆସ, କୋବି କାଟିବ ହେଲା। ଏଠି ଦୋକାନରେ କଷ୍ଟମର ମାନେ ବି କହୁଛନ୍ତି, ତମ ଝିଅ ନାହିଁ ନା କଣ?
କହିଦେ ମଇଦା ଦଳିକି ଦେ। ବହୁତ ଶୋଇଗଲୁ ତୁ। ଆଜି ହବ।
ଆଜି ହବ ଗଲେ ଏବେ ତ 1:30 ହବ, ତମେ କେତେଟାରେ ପହଞ୍ଚିଯିବ? 3ଟା?
3ଟା, 1:30, 3:30 ହେଇଯିବ।
3:30 ହେଇଯିବ ତାହେଲେ।
ହେଇଯିବ।
ରୂପା ପାଇଁ କିଛି ନା କିଛି କାମ ରଖିଥିବି ଗଲା ବେଳକୁ।
ବାସନ ମଜା ଦାୟିତ୍ୱ।
ତାର ତ ଯାହାହେଲେ କାମ ରହିବ ଆଉ।
କାଲି ପାଇଁ ସବୁ କଟାକଟି କରିବି।
ମନ ଶାନ୍ତି କରିକି ଶୋଇପଡ଼ିଛୁ ତ? ଏ ଚାଲୁନୁ, ସେ ଆଡ଼େ କାଟିବ ବୋଲି ବ୍ୟସ୍ତ ହେଲାଣି।
ତାକୁ ଛୁରୀଟା ପିଢାଟା ଦେଇଦେ, ତାକୁ ଗାଡି ପଛରେ ବସେଇ ଦବୁ, କୋବି ଦେଇଦବୁ। ଦୋକାନ ଟିକେ ଗଲା ବେଳକୁ କୋବି ରେଡି।
ମତେ ଗାଡ଼ି ଆଜି ନିଦ ମାରିବ।
ତମକୁ ଇଏ ପ୍ରାୟ ସିଗାରେଟ ଦି ପ୍ୟାକେଟ ଖଣ୍ଡେ ନେଇଯାଅ। ସିଗାରେଟ ଟାଣିଦବା, ନିଦ ନା ଚୋପା ଲାଗିବ।
ମୁଁ ଆଜି କମ ଶୋଇଛି ନା ଝିଅ, ସମସ୍ତଠୁ ଆଗରୁ ଉଠିନି ମୁଁ।
ତମ ସମସ୍ତଙ୍କ ଆଗରେ ମୁଁ ଉଠିଛି।
ଶୋଇଲନି।
ମୁଁ ତ କହିଲି ଯାହାରି ଶୋଇପଡ଼ିବ, କାହିଁ ଏତେ ବେଳୁ ଉଠିଛ?
ମତେ ତ ନିଦ ଲାଗିଲାନି, କଣ କରିବି?
ତମ ତ ଟିକେ ବେଶୀ ଶୋଇବାର ମନ ଥାଇ ଯାଉଥିଲ କଣ ପାଇଁ? 10ଟା ବେଳକୁ ତ ଶୋଇପଡିଥାନ୍ତ।
ଖାଇ ପିଇକି।
ତଥାପି କହୁନଥିଲେ, କହିଲେ ମୁଁ ଯିବିନି ବୋଲି।
ଯେ ମୋ ଭିଡ଼ିଓ ଟିକେ ଟାଟା କରିଦଉନୁ।
ମାମୁନି ଟାଟା କତେ, ମାମୁନି ପୁରା ଖୁସି।
ଲିକି, ତୁ ବି ଟିକେ। ହଉ, ଲାଜ କଣ କରୁଛୁ? ପଳେଇବୁ ତ।
ଟିକେ ମନ ଦୁଃଖ ଅଛି।
ଚାଲ, ପଳେଇଲେ ସବୁ ଆଉ ଯାତ୍ରା ଶେଷ। କେମିତି ତୁମିଲା ନଖ ପୁରେଇକି? ହେ ଭଗବାନ। ଏମିତି ନଖ ପୁରେଇକି ତୁମିଦେଲା।
ମୁଁ ମନେ ପକେଇବି ଆଉ।
କେଡ଼େ ବଡ଼ କାମ କରିଦେଲା। କହୁଛି ରହ, ଆଉ ଦିଟା ପଖାଳ ଖାଇ ଦେଇକି ଯିବ। ଦାଦା କହିଲି ରହ, 4ଟା ବେଳକୁ ହୋଲି ଅଛି।
କିଏ ବିକଳ ହେଲା କହୁଛୁ?
ହଁ।
କିଏ ବିକଳ?
ଝିଅକୁ ଦବ ଆସିଲେ।
ଆଲୋ, ଟାଟା ଟିକେ କରିଦେଇକି ଯାଉନ ମୋ ଭିଡ଼ିଓରେ, ଟାଟା କରୁନ।
ରହ ଟିକେ।
ବୁଢୀ ହେଇଥା।
ଏତେ ଜଲ୍ଦି?
ଏତେ ଜଲ୍ଦି?
ତାଙ୍କ ଭିତରୁ କିଏ ବିକଳ ହେଲା ଖୋଜିବ ବୋଲି କହୁନ।
କିଏ ହେଲା?
ହଁ।
ଏଇ ବଡ ପୁଅ ତମର।
ବଡ ପୁଅ।
ମାନେ ଶୋଇଥିଲା ଶୋଇଥିଲା, ଉଠୁ ଉଠୁକା କହିଲା କି ଚାଲ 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 ଚାଲ।
ସିଏ ଗଲେ।
ଆଲୋ, ସବୁ ବସିଲେଣି ଅଟୋରେ, ଡ୍ରାଇଭର ଦେଖା ନାହିଁ। ତମେ ବଇଥା ବଇଥା ସବୁ। ତୁ ଆଉ ଭାଇ କୁଆ ଯାଇଛୁ? ଏ ଆଉ କୋଉଦିନ ଆସିବ?
ଆରେ ରହ ତୁ ଏଇଠି।
ଏଇଠି ଥାଉ।
କାହିଁ ଚମାଳି ଆଣିବାକୁ ଯାଇଛୁ? ଏ ତମେ ଯାଇନ ହେତିବେଳୁ? ହଁ ବା। ଏଇଟା ଥୋଇ ଦଉନ ତାଙ୍କ ପଛପଟେ ବେଗରେ। ଜରି ପୋକକୁ ଦବ ଖାଇବାକୁ।
ଯାଉଛୁ ଦାଦା?
ଧରିକି ଦେଇଦବ।
ହଁ।
ଆସିବ କୋଉଠି ଆସିବ?
କଣ
ଦେଖିବା ଆଉ ଦେଖିବା, ମୁଁ ତ ଆଇଲେ ଅଟୋମେଟିକ ଜାଣିବ ତମେ।
ଫୋନ କରି।
ଏଇ ରଜ ହେରିକା ଆସିବୁ ଆଉ।
ପଣାକୁ ଗାଁକୁ ଆସିବନି ଏଥରକ?
ପଣାକୁ ତାଙ୍କର କୋଉ ବର୍ଷ ଆସନ୍ତିନି, ଆଉ 2 ବର୍ଷ ହେଲାଣି।
ହଁ, ଏବେ 2 ବର୍ଷ ହେଲାଣି ଆଉଛନ୍ତି ଯେ, ଆସିବେ ଏଇକା।
ହଁ, ଯିବି ତ, ମୁଁ କହିଛି ଟିକେ ଯିବି ଆଉ ଗଲେ ଟିକେ ସିଆଡ଼େ ଯିବୁ ଆମେ ଟିକେ। ମୁଁ କହିଥିଲି ଇଆଡ଼େ ଯିବାକୁ ତ ଟାଇମ୍ ନନ୍ଦନକାନନ ଟିକେ ଯିବାକୁ ମତେ ଟିକେ ଇଆଡ଼େ ସିଆଡ଼େ ଟିକେ।
ବୁଲିବାକୁ ଯିବେ।
ଚଲେଇ ପାରିନୁ ରଥରେ।
ନହେଲେ ତ ପୁଅକୁ କହୁନୁ ଚଲେଇବ।
ବାଗେଇ ହେଇଯିବ, କେମିତି ଯାଇଛ?
ହଁ।
ମାଉସୀ, ତୁ ଯା ରହିଦେଇକି ପଳା, କାଲି ଯିବୁ ନା ଆଜି କାହିଁ ଯିବୁ?
କହୁଛି ରହ, ପଖାଳ କରିଦେବି।
ଏଇଟା ନେ,
ହଁ, ଯା। ଘର ଏକାଥରେ ଖାଲି କରିକି ପଳେଇଲେ ଯେ କେମିତି ଗୋଟେ ଲାଗୁଛି, ଭଲ ଲାଗୁନି ନା ବୋଉ? ଘର ଖାଲି ପକଉଥିଲେ ଉଠଉଥିଲେ, ଲାଇନ୍ ଆଇଲା। ଏବେ ପୁରା ଖାଲି ହେଇଗଲା। ମୋ ଝିଅଟା ବି ସ୍କୁଲ, ପୁରା ଖାଲି। ଗଡ଼ି ପଡ଼ିବା ଟିକେ ଆଗ ଏଇ ଘରେ ଟିକେ ଗଡ଼ିଯିବା। ଏଇ ଘରେ ଆମର ଯେଉଁ ଏମିତି ନା ଆଟୁ ଆଟୁ ଘର, ମାନେ ଏଇଠି ମାଟି ବାଉଁଶ ଦିଆ ହେଇକି ମାଟି ଛଟା ହେଇଛି, ତାପରେ କାନ୍ଥ ଉଠେଇଛି, ତାପରେ ଯେମିତି ଆମର ଯେମିତି ଅଣ୍ଡରଗ୍ରାଉଣ୍ଡ ଛାତ ପଡ଼େ ସେମିତି ଏଠି ମାଟିରେ କାମ ହେଇଛି, ତା ଉପରେ ଆଜବେଷ୍ଟ ପଡ଼ିଛି, ତ ସେ ଥଣ୍ଡା ଲାଗୁଛି। ଏଇ ରୁମ୍ରେ ଗଡ଼ିଲେ ଅଲଗା ପ୍ରକାର ଶାନ୍ତି ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଓହୋ, କି ଶାନ୍ତି! ମା, ଫ୍ରିଜଟା କଣ ଲକ୍ ପକେଇ ଦେଇଛନ୍ତି। ଯିବା ଟିକେ ଶୋଇ ପଡ଼ିବା, ଶୋଇକି ଉଠିଲେ କଥା ହେବା। ଆଉ ନିଦ ଭାଙ୍ଗିଲା ମୋର, ଏବେ ଶୋଇକି ଉଠିଲି। ଆଉ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଦିନ ହେଲାଣି ମାନେ ଏମିତି ଭଲସେ ଭିଡ଼ିଓ ବନେଇ ନଥିଲି। ଘର 3 ଦିନ ହେଲାଣି ଭିଡ଼ ଥିଲା। 2 ଦିନରେ ମୋର ନା ଗୋଟେ ଗୋଟେ ଭିଡ଼ିଓ ହେଉଥିଲା, ଆଜି ଆଉ କାଲି ମିଶିକି ଗୋଟେ ଗୋଟେ ଭିଡ଼ିଓ ହେଉଥିଲା। ଘର ଗହଳି ରହିଲେ ଜାଣିଥିବେ, କାମ ଇଏ ସେ ଏପଟ ସେପଟରେ ଆଉ ଭିଡ଼ିଓ ଫିଡ଼ିଓ ବି ଏତେ ବନେଇ ହୁଏନି। ଆଉ ସମସ୍ତେ ତ ଆଜି ପଳେଇଲେ। ଆଉ କିନ୍ତୁ ମୋତେ ବହୁତ ସାରା ମେସେଜ୍ ଆସିଛି କି ଦିଦି, ହୋଲିର କାହିଁକି କିଛି ଭିଡ଼ିଓ ପକେଇଲିନି? ଆକ୍ଚୁଆଲି ମୁଁ ହୋଲି ଖେଳିନି କି ଆମର ଏପର୍ଯ୍ୟନ୍ତ ଆମ ଗାଁରେ ହୋଲି ହିଁ ହେଇନି। ଠାକୁରଙ୍କ ମେଳନ ଯେହେତୁ ଥିଲା, ତ ସେଥିଲାଗି ମାନେ ହେଇନି ଆମର ଏଠି ମେଳନ ଆଜି ଯେଉଁ କ'ଣ ସେଇଟା ହୋଲି। ତ ସେଥିଲାଗି ତାଙ୍କ ଗାଁର ବି କିଛି ନିୟମ ଅଛି ତ, ହୋଲି ମାନେ ଠାକୁର ଯେହେତୁ ଦୋଳ ପୂର୍ଣ୍ଣମୀ ଯାତ୍ରା ହେଉଛି ନା, ତ ଠାକୁର ଯେଉଁଦିନ ମେଳନ ହେବେ ସେଇଦିନ ହୋଲି କରିବେ। ଏଇ ବର୍ଷ ମାନେ ସବୁବେଳେ ଗୋଟେ ଗୋଟେ ଦିନ ନାଚ କରୁଥିଲେ ଗୋଟେ ରାତି, ଏ ବର୍ଷ 2 ରାତି ବି ହେଇଗଲା। ଆଉ ସେଥିଲାଗି ମେଳନ ହେଇନି। ହୋଲିର 3 ଦିନ କିମ୍ବା 4 ଦିନ ଆଜି କି କେଜାଣି, ହୋଲିର 3 ଦିନ ପରେ ବୋଧେ ମାନେ ହୋଲି ହେବ ଆଜି। ଆଉ ଏବେ ତ ଟାଇମ୍ ହେଲାଣି ସେ କେତେଟା, 4ଟା ହେଇଗଲାଣି, 4ଟା 10 ହେଲାଣି। କାହିଁ ଡିଜେ ଫିଜେର ତ ନାଁ ଗନ୍ଧ ନାହିଁ। ଆଉ ହୋଲି ହେବ କି ନ ହେବ, ହୋଲି ଦିନ ହୋଲି ଖେଳରେ ଯେଉଁ ମଜା, ନହେଲେ କିମ୍ବା ମେଳନ ସରିଗଲା ପରେ ଠାକୁର ସିଆଡ଼େ ମେଳନ ସରୁ ସରୁକା ଇଆଡ଼େ ଆସିକି ଦହିହାଣ୍ଡି ମାନେ ଭାଙ୍ଗିକି ହୋଲି ଖେଳନ୍ତି। ଆଉ ଏ ବର୍ଷ କାହିଁ ସେମିତି କିଛି ନାହିଁ। ମୋତେ ଆଉ କିଛି ହୋଲିର ଫିଲିଙ୍ଗସ୍ ଆସୁନି କି କିଛି ବି ନାହିଁ। ତା ଛଡ଼ା ଏମିତିରେ ବି ତ ମୋ ଦେହ ଖରାପ ରହୁଛି, କ'ଣ ହୋଲି ହବୁ ଆଉ। ତ ଏମିତି ସବୁ ଥିଲା କଥା। ଆଉ ମୋ ସାଙ୍ଗେ ତ ଏଇ ଯାତ୍ରାରେ ମାନେ ଭିଡ଼ରେ, ଏତେ ଭିଡ଼ରେ ଘରେ ସବୁ ପିଲା ଏତେ ଥିଲେ ବୋଲି ଦୁଃଖ ଜଣାପଡ଼ୁନଥିଲା। ଆଉ ସେମାନେ ଗଲା ପରେ ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି। ଏମିତିରେ ଗହଳି ଲାଗୁଥିଲା, ଆଉ ପଳେଇଲା ପରେ ଏମିତି ଗୋଟେ ଜିନିଷ ହରେଇ ଦେଇଛି ତ, ଆଉ ଗଲା ହାରି ପରେ ସେଇଟା ବେଶୀ ମନେ ପଡ଼ୁଛି। ଗହଳିରେ ଥିଲାବେଳେ ମନେ ପଡ଼ୁନଥିଲା, ପଳେଇଲା ପରେ ସମସ୍ତେ ଦୁଃଖ ଲାଗୁଛି। ଆଉ ସେଟା ମୁଁ କହିବି କେତେବେଳେ ଯେ ସୁବିଧା ସୁଯୋଗ, ମାନେ ସୁବିଧା ସୁଯୋଗ ନାହିଁ, ଫାଙ୍କା ଟାଇମ୍ରେ ଦେଖିକି କହିବି। ଆଉ ମୋ ଝିଅ ବି ଜାଣିନି ଏପର୍ଯ୍ୟନ୍ତ ନା, ତ ସେଥିଲାଗି ତାକୁ ଲୁଚେଇକି ମୁଁ ରଖିଛି।
ଯେମିତି ସେ ସିଏ ବି, ମାନେ ମୁଁ ବି ଭିଡ଼ିଓ କ'ଣ ପକାଇବି ବୋଲି ସିଏ ବି ଦେଖିଦେବେ ନା ତା ବାବା ଫୋନ୍ରେ। ତ ସେଥିଲାଗି ଯେଉଁଦିନ ଭିଡ଼ିଓଟା ବି ପକାଇବି, ତାକୁ ମୁଁ ଜଣେଇବାକୁ ଚାହୁଁନି। ତ ଏବେ ହେଲେ ବି ମୁଁ ତାକୁ ଜଣେଇବାକୁ ଚାହୁଁନି। ତ ସେଥିଲାଗି ତାକୁ ଲୁଚେଇକି ପକେଇକି ସେଇ ଦିନଟା ଫୋନ୍ ନଦେଲେ କି ଭିଡ଼ିଓଟା ଦେଖିବାକୁ ନଦେଲେ ହେବ। ଆଉ ମୁଁ ତାକୁ ଭାବୁଛି କି କେବେ ଜାଣିବାକୁ ଦେନି। ଆଜି ବୋଉଙ୍କ ସାଙ୍ଗରେ ଝଗଡ଼ା ବି କରି ମାନେ କରିଦେଲି। ତାକୁ ସତ କଥାଟା କ'ଣ ଜଣେଇ ଦେଇଥିଲେ, ମୁଁ ତାପରେ କଥାଟାକୁ ବୁଲେଇ ଦେଲି। ସେଇଟା ମୁଁ କହିବି, କାଲି ଆଡ଼କୁ କହିବି। ଆଉ ଏବେ ସେ ଘରେ ଅଛି ତ, ବାରିଆଡ଼େ ଖେଳୁଛି, କେତେବେଳେ କେଉଁ ମୁହୂର୍ତ୍ତରେ ଆସିବ କି ଶୁଣିବ କିଛି ବି ଆଉ ଭଲ ଲାଗୁନି। ସେଥିପାଇଁ ଗହଳିରେ ଥିଲାବେଳେ ଭଲ ଲାଗୁଥିଲା। ଏମିତିକି ଯାତ୍ରା ଦେଖିବାକୁ ପରଦିନ ଯାଇଥିଲି, ଯେଉଁ ଆସିଲି 1:30 କିମ୍ବା 2ଟା ରାତିରେ ପଳେଇ ଆସିଥିଲି। ଆଉ ପାଖରେ ଏଠି ହେଉଛି, ମୁଁ ସେସବୁ କିଛି ଭିଡ଼ିଓ କରିନଥିଲି। ତ କାଲି ବି ଯାଇଥିଲି, ଯେଉଁ ନାଚ ହେଉଥିଲା, ମୁଁ କେତେଟା 11ଟାରେ ଯାଇକି ବୋଧେ 12ଟାରେ ପଳେଇ ଆସିଛି। ଭଲ ଲାଗିଲାନି କିଛି, ଆସିକି ଘରେ ଏକା ଶୋଇଲି। ବୋଉଙ୍କର ମୋର ପଳେଇ ଆସିଲୁ, ଆସିକି ଶୋଇପଡ଼ିଲି। ତାପରେ ସେମାନେ ସମସ୍ତେ ଆସିଲେ, କିଏ 3ଟା, କିଏ 4ଟା। ଇଏ କିନ୍ତୁ ଆସିଲେ ବଡ଼ ଭାଇ ଆଉ ୟାଙ୍କର ଆସିଲେ, ଦୋକାନ ଯେହେତୁ ନିଆ ହେଇଥିଲା, ସେ 7ଟାରେ ଆସିଲେ। ଏମିତି ସବୁ ଥିଲା। ଆଉ ମୁଁ କହିବି ଆପଣମାନଙ୍କୁ ବି ସେୟାର କରିବି କଥାଟା ଯେ, କିନ୍ତୁ ସୁବିଧା ଦେଖିକି କରିବି। ଆଉ ମୋତେ ତ ଯାହା ଦୁଃଖ ଲାଗୁଛି, ମୋ ଝିଅ ଆହୁରି ପ୍ରବଳ ଦୁଃଖୀ ହେବ ଜାଣିଲେ। ସେଥିଲାଗି ମୁଁ ତାକୁ କଥାଟାକୁ ଲୁଚେଇକି ରଖିଦେଇଛି। ଦୋଳ ପୂର୍ଣ୍ଣମୀକୁ ମୁଁ ଭିଡ଼ିଓ କରିନି ଭଲସେ। ଦୋଳ ପୂର୍ଣ୍ଣମୀ ବାପା ଆସିକି ଗଲେ, ତା ବାସି ଦିନ ତ ଭାଇ ହେଇକା ଆସିଲେ ଦୋଳ ପୂର୍ଣ୍ଣମୀ ବାସି। ତ ମାନେ ଦୋଳ ପୂର୍ଣ୍ଣମୀ ଆସିଲା ଆଜି। ଦୋଳ ପୂର୍ଣ୍ଣମୀ କି ବାର ପଡ଼ିଥିଲା କି, ମୋର ବି ଠିକ୍ ସେ ମନେ ପଡ଼ୁନି। ଆଉ ଶୋଇକି ଉଠିଲେ ଜାଣିଥିବେ, ଆଉ ସାଙ୍ଗେ ସାଙ୍ଗେ କିଛି ମନେ ପଡ଼ିବନି। ମୋର ସେମିତି କିଛି ବି ମନେ ପଡ଼ିନି। ତ ଦୋଳ ପୂର୍ଣ୍ଣମୀ ଦିନ ବାପା ଆସିଥିଲେ, ତା ବାସି ଦିନ ଭାଇ ହେଇକା ସମସ୍ତେ ଆସିଥିଲେ, ଦୁଇ ଭାଇ, ଦୁଇ ଭାଉଜ ଆଉ ମୋ ଭଉଣୀ, ଝିଆରୀ, ପୁତୁରା ସମସ୍ତେ ଆସିଥିଲେ। ନାଚ ହେଉଥିଲା ତ ସମସ୍ତେ ଆସିଥିଲେ। ଏବେ ତ ସମସ୍ତେ ପଳେଇଗଲେ ଯିଏ ଯାହା କାମରେ, ଆଉ କ'ଣ କରିବା। ଏଇଆ ହସ ଖୁସିର କଥା। ଚାଲନ୍ତୁ, ଯେଉଁମାନେ ବି ମୋ ଭିଡ଼ିଓରେ ମାନେ ଭିଡ଼ିଓ ନୂଆ ଦେଖୁଛନ୍ତି କିମ୍ବା ଚ୍ୟାନେଲରେ ବି ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଯେତେବେଳେ ଯାହା ବି ଭିଡ଼ିଓ ପକେଇବି, ତାର ନୋଟିଫିକେସନ୍ ପାଇଯିବେ। ଆଉ ଏବେ ତ ଟିକେ ମନଟା ଟିକେ ଫ୍ରି ନାହିଁ ତ, ମାନ୍ଦାଳିଆ ଅଛି, ଭଲ ଲାଗୁନି ସେତେ ବି। ମାନେ ଦେହ ପୁରା ସୁସ୍ଥ ଅଛି ଏବେ, ଦେହ ସୁସ୍ଥ ଅଛି, ଯାହା ଖାଲି ଏପଟ ସେପଟ ହେଇକି ଗୋଡ଼ ହାତ ଟିକେ ପେନ୍ ହେଉଛି। ଆଉ କିନ୍ତୁ ଏତେ ବଡ଼ ଜିନିଷଟା ହରେଇ ଦେଇଛି, ସେଇଟା ଇଚ୍ଛା ଥାଇକି ବି ମୁଁ ଆପଣମାନଙ୍କୁ କହିପାରୁନି। କହିବି କିନ୍ତୁ କହିବି, ସେଇଟା କାଲି ଆଡ଼କୁ କହିଦେବି। ଆଉ ତ ଯାଉଛି ଏବେ ସବୁ କାମ କରିଦେଲେ ଘର ଫର ଝାଡ଼ୁ ଏକା ହେବ, ଏମିତି ସବୁ କଥା। ଆଉ ଚାଲନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବେ। ସବସ୍କ୍ରାଇବ୍ ଦେଖିଲେ ଖୁସି ଲାଗିବ, ଆଗ୍ରହ ଆସିବ ଟିକେ ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ କିଛି ବି ଭୁଲ ଠିକ୍ ଥିଲେ ଜଣେଇବେ।